ଓଡିଶା ଡିଜିଟାଲ ମିଡ଼ିଆ ମହାସଙ୍ଘର ଦିନିକିଆ ସାଙ୍ଗଠନିକ ବୈଠକ ଓ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ। ଆଜି ଭୁବନେଶ୍ୱରସ୍ଥିତ ସୂର୍ଯ୍ୟାଂଶରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଙ୍ଘର ଏକ ଦିନିକିଆ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସର୍ବସମ୍ମତିକ୍ରମେ ଶ୍ରୀ ରମାକାନ୍ତ ବିଶ୍ୱାଳଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଥିବା ବେଳେ ଉପାଧ୍ୟକ୍ଷ ଭାବେ ଶ୍ରୀ ଟିଟନ ସାହୁ, ସଭାନେତ୍ରୀ ଡକ୍ଟର ବନ୍ଦନା ହରିଚନ୍ଦନ, କାର୍ଯ୍ୟକାରୀ ସଭାପତି ଶ୍ରୀ ରାଜୁ ତିୱାରୀ, ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ସିଂ, ସଂଗଠନ ସମ୍ପାଦକ ଭାବେ ଡକ୍ଟର ବ୍ୟୋମକେଶ କାନୁନଗୋ, ଡକ୍ଟର ହରହର ଶମ୍ଭୁ କୁମାର ଚୌଧୁରୀ, ସରୋଜକାନ୍ତ ଜେନା, ମୀରାବାଇ ଦେଓ, ଶୁଭେନ୍ଦ୍ର ଶତପଥୀଙ୍କୁ ନିର୍ବାଚିତ କରାଯାଇଛି। ନବନିର୍ବାଚିତ କାର୍ଯ୍ୟକାରିଣୀ କମିଟି ଆଗାମୀ ବର୍ଷେ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବ। ନବନିର୍ବାଚିତ କାର୍ଯ୍ୟକାରିଣୀ କମିଟି ଆଜି ଓଡ଼ିଶାର ମାନ୍ୟବର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କୁ ରାଜଭବନରେ ଭେଟି ମହାସଂଘର ଆଭିମୁଖ୍ୟ ବିଷୟରେ ଅବଗତ କରାଇଥିଲେ। ଆଜିର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମନୋଜ ଶତପଥୀ, ଗଣପତି ଦାସ, ପପୁ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। Report, Harshika media.
ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ପ୍ରଥମ ବୈଠକ ଆମର ଜରପଡ଼ାଠାରେ କରାଯାଇଥିଲା, ଯେଉଁଠି ଅସ୍ଥାୟୀ ଭାବରେ ଗୋଟେ କୋର୍ କମିଟି ଗଠନ କରାଯାଇଥିଲା। ସେଇ କୋର୍ କମିଟି ପରେ ଆଜି ଭୁବନେଶ୍ୱରସ୍ଥିତ ହୋଟେଲ ସୂର୍ଯ୍ୟାଂଶରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟସ୍ତରୀୟ କମିଟି ଗଠନ କରାଗଲା, ଯେଉଁ କମିଟିରେ ମୋତେ ଚେୟାରମ୍ୟାନ୍ ଭାବରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିବା ବେଳେ ମୋ ସାଙ୍ଗରେ ବସିଥିବା ଭାଇ ଟିଟନକୁ ଭାଇସ୍ ଚେୟାରମ୍ୟାନ୍ ଏବଂ ଭାଇ ସୂର୍ଯ୍ୟକାନ୍ତଙ୍କୁ ଜେନେରାଲ ସେକ୍ରେଟାରୀ ଏବଂ ଭଉଣୀ ବନ୍ଦନାଙ୍କୁ ସଭାପତି ଏବଂ ଭାଇ ତିୱାରୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି ଏବଂ 12 ଜଣିଆ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁ 30ଟି ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ପାଇଁ ଆମର ସମ୍ପାଦକମାନଙ୍କୁ ମଧ୍ୟ ମନୋନୀତ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ସେମାନଙ୍କର ତାଲିକା ଦେଲା ପରେ ଆମର ଏକ ସାଧାରଣ ବୈଠକ ହେବ ଏବଂ ସଂଘକୁ କେମିତି ଆଗକୁ ନିଆଯିବ ଏବଂ ତ୍ୱରାନ୍ୱିତ କରାଯିବ ସଂଘର ବିଭିନ୍ନ କାର୍ଯ୍ୟକ୍ରମକୁ, ତାହା ଗ୍ରହଣ କରାଯିବ। ଏବଂ ଏଠି ମୁଁ କହି ରଖିବି ଯେ ଆଗାମୀ ଦିନରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ଏହି ସଂସ୍ଥାରେ କାମ କରୁଥିବା ସମସ୍ତ ସାଥୀମାନଙ୍କର କେମିତି ପୂର୍ଣ୍ଣାଙ୍ଗ ଉନ୍ନତି ହେବ ଏବଂ ଆଗକୁ ଏହି ମିଡ଼ିଆ ମହାସଂଘ କେମିତି ସୁନ୍ଦର ଭାବରେ ଲୋକାଦୃତ ହେବ, ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ଗ୍ରହଣ କରିବୁ ଏବଂ ଆଗକୁ ଆମେ ବଢ଼ି ଚାଲିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ମା ସମଲେଶ୍ୱରୀ।